ଦୁନିଆରେ ଯେକୌଣସି କମ୍ପାନୀ ଅଛି, ଏମାନଙ୍କ ଲୋଗୋରେ କିଛି ନା କିଛି ଜିନିଷ ଲୁଚିକି ରହିଥାଏ, ଯାହାକି ଆପଣମାନେ ଜାଣିନଥାନ୍ତି। ଏହି ଭିଡ଼ିଓ ଦେଖିଲେ ଆପଣମାନେ କହିବେ, "ଆରେ ହେ, ଏ ଭିତରେ ଏତେ କିଛି ଜିନିଷ ଲୁଚିକି ଥିଲା, ମୁଁ ଆଜି ହିଁ ଜାଣିଲି।" ତ ଚାଲନ୍ତୁ ଭିଡ଼ିଓ ଦେଖିବା। SBI logo କିଛି ଏଭଳି ଭାବରେ ଦେଖିବାକୁ ମିଳିଥାଏ। କିଛି ଧଳା କଲର୍ ଗୋଟେ ଚାବି ଟାଇପ୍ର ସେଠି ଗୋଟେ ଥାଏ ତା ଲୋଗୋ ମଝିରେ। ସେଇଟା ଗୋଟେ ପବ୍ଲିକକୁ ଦର୍ଶାଇଥାଏ। SBI logo ମଝିରେ ଯେଉଁ ଧଳା କଲର୍ ଯେଉଁ ଚାବି ଟାଇପ୍ର ଥାଏ, ତାକୁ ପବ୍ଲିକକୁ ଦର୍ଶାଇଥାଏ, ମାନେ ଭରସନୀୟ ବ୍ୟାଙ୍କ ବୋଲି ସେ ଦର୍ଶାଇଥାଏ, ଯାହାକି ସେଫ୍ଟି, ସିକ୍ୟୁରିଟି ଆଉ ଷ୍ଟ୍ରେନ୍ଥକୁ ଦର୍ଶାଇଥାଏ। SBI logo, Shekhar Kamath ଏହି ଲୋଗୋକୁ 1971 ମସିହାରେ ବନେଇଥିଲେ। ତା ପୂର୍ବରୁ SBI logo କିଛି ଏଭଳି ଭାବରେ ଥିଲା। ଡୋମିନୋଜ୍ ପିଜା। ଡୋମିନୋଜ୍ ପିଜା ଆପଣ ଖାଇଥିବେ, ଦେଖିଥିବେ ଆଉ ଶୁଣି ହିଁ ତ ଥିବେ ଡୋମିନୋଜ୍ ପିଜା ବିଷୟରେ। ଡୋମିନୋଜ୍ ପିଜାରେ ଆପଣ ଦେଖିଥିବେ, ଲୋଗୋରେ କ'ଣ ପାଇଁ ଦୁଇଟା ଏପଟେ ଡଟ୍ ଥାଏ ଆଉ ସେପଟେ ଗୋଟେ ଡଟ୍ ଥାଏ? ଫ୍ରେଣ୍ଡ, ଡୋମିନୋଜ୍ ପିଜା ଯେତେବେଳେ ନିଜର କମ୍ପାନୀ ଷ୍ଟାର୍ଟିଂ କରିଥିଲା, ପ୍ରଥମେ ନିଜେ ଗୋଟେ ପିଜା ସେଣ୍ଟର ଓପନିଂ କରିଥିଲା। ସେଥିପାଇଁ ଗୋଟେ ଡଟ୍ ରଖିଥିଲା। ପୁଣି ତାପରେ ଆଉ ଦୁଇଟି ସେଣ୍ଟର ଓପନିଂ କଲା ପରେ ପୁଣି ଦୁଇଟି ଡଟ୍ ରଖିଲା। କମ୍ପାନୀର ଓନର୍ ଟମ୍ ମୋନାଘନ, ସେ ଡିସାଇଡ଼୍ କରିଥିଲେ କି ଯେତେଟି ତାଙ୍କର ଷ୍ଟୋର୍ ବଢ଼ି ବଢ଼ି ଚାଲିବ, ସେତେଟି ଡଟ୍ ସେଥିରେ ଲଗାଇ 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 ଯିବେ। ଆସ୍ତେ ଆସ୍ତେ ଡୋମିନୋଜ୍ ସେଣ୍ଟର ବହୁତ ବଢ଼ିବାରେ ଲାଗିଲା। ଆସ୍ତେ ଆସ୍ତେ ଆପଣ ଦେଖିଥିବେ, ବହୁତ ବଢ଼ିଲା। ତାପରେ ସେ ଗୋଟେରୁ ଦୁଇଟା ଏମିତି ବଢ଼େଇ ଚାଲିଲେ। କିନ୍ତୁ ଏତେ ବଢ଼ି ଚାଲିଲା ଡୋମିନୋଜ୍ ସେଣ୍ଟର ଯେ ସବୁ ଷ୍ଟେଟ୍ରୁ ଆରମ୍ଭ କରି ସବୁ କଣ୍ଟ୍ରିରେ ବଢ଼ି ଚାଲିଲା ଆଉ ସେଥିରେ ଏତେ ଡଟ୍ ଲଗାଇବା ଅସମ୍ଭବ ହେଇଯାଇଥିଲା। ସେଥିପାଇଁ କମ୍ପାନୀ ସେଇ ଯେଉଁ ଦୁଇ ଡଟ୍ ଥିଲା ଆଉ ଗୋଟେ ଡଟ୍ରେ ରଖିଲା। ତାପରେ ଡୋମିନୋ ଯେଉଁ ପିଜାକୁ ହଟେଇ ଦେଇ ସେଇ ଲୋଗୋ ହିଁ ତାକୁ ରଖିଲା। ଜିଲେଟ୍। ଜିଲେଟ୍ କମ୍ପାନୀ ମାନେ ତ ଆପଣ ଜାଣିଥିବେ। ଜିଲେଟ୍ କମ୍ପାନୀ, ଆପଣ ଜିଲେଟ୍ କମ୍ପାନୀର ଜିନିଷ ହିଁ ବ୍ୟବହାର କରୁଥିବେ। ଜିଲେଟ୍ କମ୍ପାନୀର ଲୋଗୋ ଏଭଳି ଭାବରେ କ'ଣ ପାଇଁ ଥାଏ? ଏଭଳି ଜିଲେଟ୍ କ'ଣ ପାଇଁ ଲେଖା ହୋଇଥାଏ? ଆ ଭିତରେ ୟୁନିକ୍ କ'ଣ ଥାଏ? ଜିଲେଟ୍ କମ୍ପାନୀ ୟୁନିକ୍ ଏହା ଥାଏ କି ତା ଭିତରେ ଯେଉଁ ଏହି ଲୋଗୋଟି ଥାଏ, ଆପଣ ନଜର କରୁଥିବେ, ଯାହାକି ଏହି ଲୋଗୋଟି ଥାଏ, ତାକୁ ଗୋଟେ ରେଜର ଟାଇପ୍ର ଦେଖାଇଥାଏ ଆଉ ଏକ ସ୍ମାର୍ଟ ରେଜର ଟାଇପ୍ର ଦେଖାଇଥାଏ। ଏୟାରଟେଲ୍। ଏୟାରଟେଲ୍ କମ୍ପାନୀ, ଏୟାରଟେଲ୍ ଉପରେ ଏଭଳି କିଛି ଲୋଗୋ ଟାଇପ୍ର ଥାଏ। ସେଇଟା କ'ଣ ଥାଏ? କ'ଣ ଥାଏ ସେଇଟା? ସେଇଟା ଗୋଟେ ଏ ଥାଏ। ତାକୁ ଏ ଟାଇପ୍ର ସୂଚିତ କରାଯାଇଥାଏ। ସେଇଟା ଗୋଟେ ଏ ଥାଏ। ଏ କ'ଣ ପାଇଁ ଥାଏ? ତାକୁ ଗୋଟେ ମଡ଼ର୍ଣ୍ଣାଇଜେସନ୍ କରିକି ଏ ଲେଖା ହୋଇଥାଏ ଏୟାରଟେଲ୍ କମ୍ପାନୀରେ। ଏ ମାନେ ଏୟାରଟେଲ୍, ପ୍ରଥମ ଅକ୍ଷର ନୋ ବାଉଣ୍ଡ୍ରିଜରେ ତାର ଲେଖା ଯାଇଥାଏ। ପେପ୍ସି। ଫ୍ରେଣ୍ଡସ୍, ପେପ୍ସି ତ ଆପଣ ପିଇ ହିଁ ଥିବେ। ପେପ୍ସି କମ୍ପାନୀ ଏବେ ଆମ ଇଣ୍ଡିଆରେ ହିଁ ବେଶୀ ଚାଲୁନଥାଏ, କିନ୍ତୁ ପେପ୍ସିର ଲୋଗୋ ଆପଣ ହିଁ ନିଶ୍ଚିତ ଦେଖିଥିବେ ଏଭଳିଆ ଲୋଗୋ। ପେପ୍ସିର ଲୋଗୋ ଏଭଳି କ'ଣ ପାଇଁ ଦିଆଯାଇଥାଏ? ପେପ୍ସି ଏକ ଆମେରିକା କମ୍ପାନୀ ହୋଇଥିବାରୁ ପେପ୍ସିର ଲୋଗୋରେ ଆମେରିକାର ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ର ଚିତ୍ର ଥାଏ ଆଉ ସେଥିରେ ଗୋଟେ ସ୍ମାଇଲ୍ ପ୍ଲିଜ୍ର ଚିତ୍ର ରହିଥାଏ। ଭୋଡ଼ାଫୋନ୍। ଭୋଡ଼ାଫୋନ୍ ସିମ୍ ତ ୟୁଜ୍ ହିଁ ଦିନେ ନା ଦିନେ ଆପଣ କରିଥିବେ। ଭୋଡ଼ାଫୋନ୍ ସିମ୍ରେ ଯେଉଁ ଥାଏ, ଭୋଡ଼ାଫୋନ୍ର ଏମିତି ଲୋଗୋ ଟାଇପ୍ର ଥାଏ। ସେ ଲୋଗୋ କ'ଣ ଥାଏ? ସେ ଗୋଟେ କୋଟେସନ୍ ମାର୍କ ଥାଏ, ଯାହାକି ସୂଚାଇଥାଏ ବାକ୍ୟ ଆରମ୍ଭ ଠାରୁ ବାକ୍ୟ ଶେଷ ପର୍ଯ୍ୟନ୍ତ କୋଟେସନ୍ ମାର୍କ ଥାଏ ସେଥିରେ ଭୋଡ଼ାଫୋନ୍ର। ଟୋୟୋଟା। ଟୋୟୋଟା କମ୍ପାନୀ ତ ଆପଣ ଜାଣି ହିଁ ଥିବେ ଆଉ ଦେଖି ହିଁ ଥିବେ ଟୋୟୋଟା କମ୍ପାନୀକୁ। ଟୋୟୋଟା କମ୍ପାନୀ କିଛି ଏଭଳି ଭାବରେ ଲୋଗୋ ଥାଏ। ଏ ଲୋଗୋ କ'ଣ ଥାଏ? ଏ ଲୋଗୋର ପରିଚିତ କ'ଣ? ଏ ଲୋଗୋରେ କ'ଣ ୟୁନିକ୍ ଥାଏ? ଏ ଲୋଗୋ ଭିତରେ କ'ଣ ଥାଏ? ଏ ଲୋଗୋରେ ଟୋୟୋଟାର ନାଁ ହିଁ ଥାଏ, TOYOTA। Toyota ବିଶ୍ୱର ଏଭଳି ଏକ କମ୍ପାନୀ ଯାହାର ଲୋଗୋରେ ତାର ଟୋଟାଲି ନାଁଟା ହିଁ ରହିଯାଇଥାଏ, ୟୁନିକ୍ ଭାବେ ରହିଥାଏ, TOYOTA। ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ୟୁନିଲିଭର। ୟୁନିଲିଭର, ଫେୟାର୍ ଆଣ୍ଡ ଲଭଲି, ଏଭଳି ପଣ୍ଡସ୍ ଟାଇପ୍ର ଆରମ୍ଭ କରି ସବୁ କ୍ରିମ୍, ଲାଇଫବୟ ଫାଇବୟ ଯେଉଁ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ, ପେପ୍ସୋଡେଣ୍ଟ ଠୁ ଆରମ୍ଭ କରି ପିୟର୍ସ, କ୍ଲୋଜଅପ୍, ଭୀମ୍, ଯେକୌଣସି ଜିନିଷ ଆପଣ ଏକ୍ସଠୁ ଆରମ୍ଭ କରି ସବୁ ୟୁଜ୍ କରୁଛନ୍ତି। ଡଭ୍ ଟାଇପ୍ର ସାବୁନ, ଏ ସାବୁନର ଗୋଟିଏ ହିଁ କମ୍ପାନୀ ଥାଏ। ଏମାନଙ୍କର ଗୋଟିଏ ହିଁ କମ୍ପାନୀ ଥାଏ, ତା ନାଁ ହେଲା ୟୁନିଲିଭର। ଆପଣ ଦେଖିଥିବେ, ଲୋଗୋଟି ହିଁ ନିଶ୍ଚିତ ଦେଖିଥିବେ। ୟୁନିଲିଭର ଲୋଗୋ ଆପଣ ନିଶ୍ଚିତ ହିଁ ଦେଖିଥିବେ। ୟୁନିଲିଭର ଲୋଗୋରେ ମାନେ ୟୁନିକ୍ କ'ଣ ଥାଏ? ୟୁନିଲିଭର ଲୋଗୋରେ କ'ଣ ଥାଏ? ଏଭଳି କିଛି ସବୁ ଜିନିଷ ଆପଣମାନେ ଯାହା ଡିସପ୍ଲେ ଦେଖୁଥିବେ, ସେଭଳି ସବୁ ୟୁନିଲିଭର ଜିନିଷରେ ଆପଣ ସବୁ କିଛି ପାଇପାରିବେ। ରୋଷେଇ ଆଇଟମ୍ଠୁ ଆରମ୍ଭ କରି ଲୁଗା ସଫା ଟାଇପ୍ର ସବୁ ଜିନିଷ ଆପଣ ଦେଖିବେ। ଏଠି ଆଇସ୍କ୍ରିମ୍, ଗାଜର, ସବୁ ପ୍ରକାର ଜିନିଷ ଅଛି। ସବୁ ଲୋଗୋ ୟାକୁ ମିଶେଇକି ଏ ଲୋଗୋ ଯାଇଥାଏ ୟୁନିଲିଭର। ଇଏ ଏକ ମାନେ ଇଣ୍ଡିଆର ବ୍ରାଣ୍ଡେଡ଼ କମ୍ପାନୀ ୟୁନିଲିଭର, ଯାହାକି ସବୁ କିଛି ତିଆରି ଥାଏ। ଆପଣ ଫେୟାର୍ ଆଣ୍ଡ ଲଭଲି, ପଣ୍ଡସ୍, ସେମାନେ ଭାବୁଛନ୍ତି ଆପଣ ଅଲଗା ଅଲଗା କମ୍ପାନୀ, କିନ୍ତୁ ୟୁନିଲିଭର ଗୋଟିଏ କମ୍ପାନୀ ଯାହାକି ସବୁ କିଛି ଦେଇଥାଏ। କ୍ଲୋଜଅପ୍ ଠୁ ଆରମ୍ଭ କରି ସବୁ କିଛି ଜିନିଷ ସେଇ ବନାଇ। ନାଇକି। ନାଇକି କମ୍ପାନୀ ଆପଣ ଦେଖିଥିବେ, ସୁ କମ୍ପାନୀ ନାଇକି କମ୍ପାନୀ। ନାଇକି କମ୍ପାନୀ 34.8 ବିଲିୟନର ଲୋଗୋ କାରୋଲିନ୍ ଡେଭିଡସନ୍ ବନେଇଥିଲେ 1971 ମସିହାରେ। ସେଥିପାଇଁ ତାଙ୍କୁ ନାଇକି କମ୍ପାନୀ ନାଇକିର ଗୋଲ୍ଡେନ୍ ରିଙ୍ଗ ମଧ୍ୟ ଦେଇଥିଲା। ଅଡି। ଅଡି କାର୍ ନାଁ ତ ଆପଣ ଶୁଣି ହିଁ ଥିବେ। ଅଡି କାର୍ରେ ଏଭଳି ଚାରିଟି ଶୂନକୁ ଛନ୍ଦାଛନ୍ଦି ଟାଇପ୍ରେ ଗୋଲ ହେଇକି ରହିଥାଏ, ଚାରିଟା ଗୋଲାକାର ଜିନିଷ। ଏଇଟା କ'ଣ ଥାଏ? ସମସ୍ତେ ଜାଣନ୍ତି ଏଇଟା କ'ଣ। ଆକ୍ଚୁଆଲି ହର୍ସ, ଅଡି, DKW, wander ଏ ଚାରୋଟି କମ୍ପାନୀ 1932 ମସିହାରେ ଏକାଠି ହୋଇଥିଲେ। ଏହାକୁ ବନେଇକି ଅଡି ନିର୍ମାଣ ହୋଇଥିଲା। ସେଥିପାଇଁ ଅଡିର ଲୋଗୋରେ ଚାରୋଟି ଶୂନକୁ ଛନ୍ଦାଛନ୍ଦି ହୋଇ ରହିଥାଏ। ଏହି ଛନ୍ଦାଛନ୍ଦି ହୋଇ ରହିଥିବା ଚାରୋଟି ରିଙ୍ଗ ସେମାନଙ୍କ ମଧ୍ୟରେ ଥିବା ୟୁନିୟନକୁ ସୂଚାଇଥାଏ। ସାମସଙ୍ଗ। ସାମସଙ୍ଗ କମ୍ପାନୀ ନାଁ ଶୁଣିଲେ ସେଇଟା ସମସ୍ତେ ଜାଣିଛନ୍ତି ସାମସଙ୍ଗ କମ୍ପାନୀ ବିଷୟରେ। ସାମସଙ୍ଗ ଏକ କୋରିଆନ କମ୍ପାନୀ, ଆପଣମାନେ ଜାଣିଥିବେ। ସାଉଥ କୋରିଆ କମ୍ପାନୀ ହେଲା ସାମସଙ୍ଗ। ସାମସଙ୍ଗ, ସାମ ମାନେ ତିନି, ସଙ୍ଗ ମାନେ ଷ୍ଟାର, ଥ୍ରୀ ଷ୍ଟାର ଲୋକମାନେ ସାମସଙ୍ଗ ଥ୍ରୀ ଷ୍ଟାରକୁ, ଥ୍ରୀ ଅକ୍ଷରକୁ କୋରିଆନ ଲୋକ ବେଶୀ ଭଲ ପାଆନ୍ତି। ସେଥିପାଇଁ ଷ୍ଟାର, ଥ୍ରୀ ଷ୍ଟାରକୁ ସେମାନେ ସାମସଙ୍ଗ, ସାମସଙ୍ଗ ମାନେ ପାୱାର। ଆଡ଼ିଡାସ୍। ଆଡ଼ିଡାସ୍ କମ୍ପାନୀ ଆପଣ ଦେଖି ଥିବେ। ଆଡ଼ିଡାସ୍ କମ୍ପାନୀ ହିଲ୍ ଟାଇପ୍ର ଏଭଳି ତିନିଟା ଛକ ଛକ ଜିନିଷ କ'ଣ ପାଇଁ ଥାଏ? ଏହାର ଲୋଗୋ ଏକ ପର୍ବତମାଳା ବା ପାହାଡ଼କୁ ସୂଚାଇଥାଏ। କମ୍ପାନୀର ଉଦ୍ଦେଶ୍ୟ ଏହା କି ଏହାକୁ ବ୍ୟବହାର କଲେ ଆପଣ ନିଜ ଜୀବନରେ ଆଗକୁ ଆଗକୁ ଯାଇପାରିବେ। ପ୍ୟୁମା। ପ୍ୟୁମା କମ୍ପାନୀ ଆପଣ ଏ ଲୋଗୋ ଆପଣ ଦେଖିଥିବେ। ପ୍ୟୁମା ନାଁ ଉପରେ ଏକ ବାଘ କିମ୍ବା ସିଂହର ଡେଇଁବା ଚିତ୍ର ଥାଏ। ଏଇଟା ଆକ୍ଚୁଆଲି ଏ ବାଘ କିମ୍ବା ସିଂହ ହେଇନଥାଏ। ବାଘ କିମ୍ବା ସିଂହ ହେଇନଥାଏ। ଏହା ପ୍ୟୁମା କନକଲର ନାଁ ଯୋଗୁଁ ଆକୁ ପ୍ୟୁମା କହନ୍ତି। ଇଏ କୌଣସି ବାଘ କିମ୍ବା ଜାଗୁଆର ନୁହେଁ, ଏ ଏକ ଜୀବ। ଇଏ 18ରୁ 20 ଫୁଟର ଜମ୍ପ ମଧ୍ୟ ମାରିପାରିଥାଏ। 18ରୁ 20 ଫୁଟର ଜମ୍ପ ମଧ୍ୟ ମାରିପାରିଥାଏ। ଏହାର ତୀବ୍ରତା ବହୁତ ଥାଏ। ସେଥିପାଇଁ ପ୍ୟୁମା କମ୍ପାନୀ ପ୍ୟୁମା କନକଲରକୁ ନିଜ ପ୍ୟୁମା କମ୍ପାନୀ ନାଁରେ ଆଡ଼୍ କରିଛି। Amazon. Amazon biggest shopping utility. Amazon ତ ଆପଣ ଜାଣିଥିବେ। ଆମାଜନ୍, ଏ ଲୋଗୋ ତୀର ଟାଇପ୍ର ଲୋଗୋ ଯେଉଁ ଏ ଠୁ ଜେଡ଼୍ ଭିତରେ ଥାଏ, କ'ଣ ପାଇଁ ଥାଏ? ଏ ଠୁ ଜେଡ଼୍ ଆମାଜନ୍ର ସୂଚେଇ ଥାଏ କି ଏଥିରେ ଏ ଟୁ ଜେଡ଼୍ର ଜିନିଷ ମିଳିପାରେ। ଆପଲ୍। ଆପଲ୍ କମ୍ପାନୀ ଇଏ ଲୋଗୋ ତ ଆପଣ ଦେଖିଥିବେ, କିନ୍ତୁ ପ୍ରଥମେ ଆପଲ୍ କମ୍ପାନୀ ଏ ଲୋଗୋ ଏଭଳି କିଛି ଥିଲା। ଷ୍ଟିଭ୍ ଜବ୍ ଯେତେବେଳେ ଆପଲ୍ କମ୍ପାନୀ ନିର୍ମାଣ କରିଥିଲେ, ସେତେବେଳେ ଷ୍ଟିଭ୍ ଜବ୍ ଏଭଳି କିଛି ଲୋଗୋ ଦେଇଥିଲେ ଆପଲ୍ କମ୍ପାନୀକି। ଆପଲ୍ କମ୍ପାନୀ କିଛି ଏଭଳି କିଛି ଲୋଗୋ ଦେଇଥିଲେ। ପରେ ରବ୍ ଜେନୁଫ୍ ଏଭଳି କିଛି ଆପଲ୍ର ଲୋଗୋ କାଢ଼ିଥିଲେ। ଆପଲ୍ କମ୍ପାନୀର ଲୋଗୋ କିଛି ଏଭଳି ଭାବରେ ରହିଆସିଛି। ରବ୍ ଜେନୁଫ୍ ଯେତେବେଳେ ଆପଲ୍ କମ୍ପାନୀର ଲୋଗୋ ନିର୍ମାଣ କରିଥିଲେ, ସେ କହିଥିଲେ କି ଆପଲ୍କୁ ଯଦି ଆମେ ଗୋଟେ ଆପଲ୍କୁ ଫଟୋ ଉଠି ଗୋଟେ ଲୋଗୋରେ ବନେଇବା, ତାହେଲେ ସେ କିଛି ୟୁନିକ୍ ଦେଖାଯିବନି, ସେ ଅଲଗା କୌଣସି ଫଳ ଟାଇପ୍ର ଦେଖାଯିବ। ଯଦି କିନ୍ତୁ ଆପଲ୍ ଭିତରୁ ଖଣ୍ଡେ ବାଇଟ୍ ନେଇକି ଆମେ ଖାଇବା, ମାନେ ଖାଇକି ଖଣ୍ଡେ ରଖିବା, ତାହେଲେ ତାର କିଛି ଅଲଗା ଦେଖାଯାଏ। ଆପଣ ନିଜେ ବି ମାର୍କ କରିପାରିବେ, ଆପଲ୍ରୁ ଖଣ୍ଡେ ବାଇଟ୍ ନେଇକି ଖାଇଲେ ଆପଣ ଦେଖିପାରିବେ ଆପଲ୍ କମ୍ପାନୀ ଲୋଗୋ ସାଙ୍ଗରେ ମିଶିଯିବ। BMW। BMW logo କିଛି ଏଭଳି ଭାବରେ ଥାଏ। BMW, BMW, Bayerische Motoren Werke। BMW company ପ୍ରଥମେ ଏୟାରକ୍ରାଫ୍ଟ ବନାଉଥିଲା। ସେଥିପାଇଁ ଲୋକ କୁହନ୍ତି କି BMW company ଯେଉଁ ତା'ର ଲୋଗୋରେ ଆକାଶର ଚିତ୍ର ଯେମିତି ନୀଳ ବାଦଲ, ଧଳା, ଏଭଳି ଚିତ୍ରକୁ ଦର୍ଶାଇଥାଏ। କିନ୍ତୁ BMW company ଏ ଘଟଣାର ସତ୍ୟତା ନିଜେ କରିଥିଲା କି ବାଭେରିଆନ୍ କମ୍ପାନୀ ହୋଇଥିବାରୁ ଏହାର ଲୋଗୋରେ ବାଭେରିଆନର ଫ୍ଲାଗ୍ର ରଙ୍ଗ ଅଛି। LG। LG company, LG ଟାଇପ୍ର ଆପଣ ଦେଖିଥିବେ GL, LG, G ମଝିରେ ଏଲ୍ ଥାଏ, ତା ମଝିରେ ଏକ ବିନ୍ଦୁ ଟାଇପ୍ର ଥାଏ। LG company ସୂଚାଇ ଯାଇଥିଲା କି ଯେଉଁ ବିନ୍ଦୁ ଥାଏ, ଏ ବିନ୍ଦୁ ସେଭଳି କିଛି କଷ୍ଟମରଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଥାଏ। ଏ ବିନ୍ଦୁ ରହିଲେ ଏକ ଏଲ୍ଜିର ଗୋଟେ I ଟାଇପ୍ର ରହିଥାଏ। ଚୁପା ଚୁପ୍ସ। ଚୁପା ଚୁପ୍ସ ଏକ ଚିପ୍ସ, ଯାହାକି ଇଣ୍ଡିଆନ୍ ମାର୍କେଟରେ ବହୁତ ୟୁଜ୍ ଥାଏ। ଚୁପା ଚୁପ୍ସର ନାଁ ଏକ ୟୁନିକ୍ ଟାଇପ୍ର ଦେଇଥାଏ। ଗୋଟେ ସ୍ପାନିଶ ଆଉ ଇଂଲିଶ ନାଁକୁ ମିଶାଇ ଦେଇଥାଏ। ସ୍ପାନିଶ ଆଉ ଲିଟୁନିୟମ୍ ନାଁକୁ ମିଶାଇକି ଦିଆଯାଇଥାଏ। Hyundai. Hyundai company. Hyundai company logo କିଛି ଏଭଳି ଟାଇପ୍ର ଥାଏ। ହ୍ୟୁଣ୍ଡାଇ କମ୍ପାନୀ ଏଭଳି ଲୋଗୋରେ ଆପଣ ସମସ୍ତେ କହନ୍ତି କି ଏଇଟା ଏଚ୍। ଏଇଟା ଏଚ୍ ନଥାଏ, ଏଥିରେ ଦୁଇ ଜଣ ବ୍ୟକ୍ତି ବିଶେଷ ନିଜ ହ୍ୟାଣ୍ଡସେକ୍ କରିବାର ଚିତ୍ର ଏଥିରେ ଦେଖାଯାଇଥାଏ। ଜଣେ କଷ୍ଟମର ଆଉ ଅନ୍ୟ ଜଣେ ହେଲା କମ୍ପାନୀ। କଷ୍ଟମର ଆଉ କମ୍ପାନୀ ଭିତରେ ରିଲେସନକୁ ଏହା ସୂଚାଇଥାଏ। ମାଷ୍ଟର କାର୍ଡ଼। ମାଷ୍ଟର କାର୍ଡ଼ରେ କିଛି ଏଭଳି ଟାଇପ୍ର ଲୋଗୋ ଥାଏ। ରେଡ଼୍ ଆଉ ୟେଲୋ ଟାଇପ୍ର ରାଉଣ୍ଡ ଥାଏ। ଏହା କ'ଣ ପାଇଁ ଥାଏ? ରେଡ଼୍ ହେଲା ବ୍ରାଭେସି, ପ୍ୟାସନ୍, ଜୟ, ଭିଟାଲିଟିକୁ ସ୍ପନ୍ସର କରିଥାଏ। ଆଉ ତାର ଯେଉଁ ୟେଲୋ କଲର୍ ଥାଏ, ୟେଲୋରେ ଥାଏ କି ଆପଣ ହାପିନେସ୍, ରିଚନେସ୍ ଆର୍ ପ୍ରୋସ୍ପେରିଟି ସୂଚାଇଥାଏ। ମ୍ୟାକଡୋନାଲ୍ଡ। ମ୍ୟାକଡୋନାଲ୍ଡ କମ୍ପାନୀ ଏକ ଆମେରିକା କମ୍ପାନୀ। ଆମେରିକା କମ୍ପାନୀ McDonald company ଆପଣ ଜାଣିଥିବେ। ମ୍ୟାକଡୋନାଲ୍ଡ କମ୍ପାନୀର ଯେଉଁ ଏଭଳି ଲୋଗୋ, ଏମ୍ ଟାଇପ୍ର ଲୋଗୋ, ଏଇଟା କିଭଳି ଆସିଲା? କାରଣ ମ୍ୟାକଡୋନାଲ୍ଡ ଯେତେବେଳେ କମ୍ପାନୀ ଯେତେବେଳେ ବନେଇଥିଲା, ସେ ପ୍ରଥମେ ବନେଇଲା କିଛି ଏଭଳି ଟାଇପ୍ର, ନିଜ ଷ୍ଟୋରରେ ଏଭଳି ଟାଇପ୍ର କିଛି ୟେଲୋ କଲର୍ର ଡିଜାଇନକୁ ରଖିଥିଲା। ଡିଜାଇନକୁ ରଖିଲା ପରେ ମ୍ୟାରିସ୍ MC Donald, Richard Donald ମିଶିକି ୟାକୁ ଫାଉଣ୍ଡେସନ୍ କରିଥିଲେ ମ୍ୟାକଡୋନାଲ୍ଡକୁ। ତାପରେ କମ୍ପାନୀକୁ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା ଆଉ ଏଭଳି କମ୍ପାନୀର ଯେଉଁ ଏ ଲୋଗୋକୁ ବହୁତ ଭାଇରାଲ୍ ହେବାରେ ଲାଗିଲା। ଏହାପରେ କମ୍ପାନୀକୁ କିଛି ନୂଆ ଲୋଗୋ ଦରକାର ହେଇଥିଲା। ନୂଆ ଲୋଗୋକୁ ଏହାକୁ ବଢ଼ାଇବା ପାଇଁ ଏହି କମ୍ପାନୀ ଏହି ଷ୍ଟୋରରେ ଲାଗିଥିବା ଆଇକନ୍କୁ ଏମ୍ ଟାଇପ୍ରେ ପରିଣତ କରି ଲୋଗୋରେ ପରିଣତ କରିଦେଲେ। ଏହା ପୂର୍ବରୁ ମ୍ୟାକଡୋନାଲ୍ଡ କମ୍ପାନୀର ଲୋଗୋ କିଛି ଏଭଳି ଭାବରେ ଥିଲା।